ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଆର୍ କେ କିଡ୍ ଅଫିସିଆଲକୁ ସ୍ୱାଗତ ଜଣାଉଛି। ତ ଆଜି ଆମେ ଏଇ ଭିଡ଼ିଓରେ ଆଲୋଚନା କରିବା +3 ସେକେଣ୍ଡ ସେମିଷ୍ଟାର ଯେଉଁ ପିଲାମାନେ ଓଡ଼ିଆ ଇଲେକ୍ଟିଭ୍ କିମ୍ବା ଓଡ଼ିଆ ଜି କିମ୍ବା ଜେନେରିକ୍ ଇଲେକ୍ଟିଭ୍ ସବଜେକ୍ଟ ରଖିଛନ୍ତି, ସେମାନଙ୍କ ଗଳ୍ପ ବିଭାଗର ପ୍ରଥମ ଗଳ୍ପ ଯେଉଁଟାକି ରହିଅଛି ବୁଢ଼ା ଶଙ୍ଖାରୀ ସମ୍ବନ୍ଧରେ। ତ ଆଜି ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା ଏଇ ବୁଢ଼ା ଶଙ୍ଖାରୀ ଗଳ୍ପରେ ଥିବା ଗୋଟିଏ ମୋଷ୍ଟ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚନ୍, ଯେଉଁଟାକି ତୁମମାନଙ୍କ ପରୀକ୍ଷାରେ ଆସିବାର ବହୁତ ସମ୍ଭାବନା ଅଛି। ତ ପୂର୍ବ ଭିଡ଼ିଓରେ ଆମେ ଆଲୋଚନା କରିଥିଲେ ଏଇ ବୁଢ଼ା ଶଙ୍ଖାରୀ ସମ୍ବନ୍ଧରେ ଥିବା କେତୋଟି 2 ମାର୍କ ବିଶିଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତ ଯଦି ତୁମେମାନେ ସେଇ ଭିଡ଼ିଓ ଏପର୍ଯ୍ୟନ୍ତ ଦେଖିନାହଁ, ତେବେ ଆମର ପ୍ଲେଲିଷ୍ଟକୁ ଯାଇକି ଦେଖିନେବେ କିମ୍ବା ମୁଁ ଏଇ ଭିଡ଼ିଓର ଡିସ୍କ୍ରିପସନ୍ରେ ତା'ର ଲିଙ୍କ୍ ଦେଇଦେବି କିମ୍ବା ଏଇ ଭିଡ଼ିଓର I ବଟନ୍ରେ ମୁଁ ସେଇ ଭିଡ଼ିଓର ଲିଙ୍କଟା ସେୟାର କରିଦେବି। ତ ଭିଡ଼ିଓଟି ଷ୍ଟାର୍ଟ କରିବା ଆଗରୁ ମୁଁ ତୁମମାନଙ୍କୁ ଏହା ଜଣାଇବାକୁ ଚାହେଁ ଯେ ଯଦି ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲକୁ ନୂଆ ହେଇକି ଆସିଛ, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହଁ, ତେବେ ଆଗକୁ ଏଭଳି ଶୈକ୍ଷିକ ଭିଡ଼ିଓ ଦେଖିବା ପାଇଁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ଆର୍ କେ କିଡ୍ ଅଫିସିଆଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବ ଏବଂ ଏଇ ଭିଡ଼ିଓଟି ତୁମ ସାଙ୍ଗସାଥୀଙ୍କୁ ନିଶ୍ଚିତ ସେୟାର କରିବ। ତ ଚାଲନ୍ତୁ, ଭିଡ଼ିଓଟି ବେଶୀ କିଛି ସମୟ ଡେରି ନକରି କେଉଁ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚନ୍ ରହିଛି, ସେଇ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚନ୍ କ'ଣ ଏବଂ ତା'ର ଆନ୍ସର୍ ଖୁବ୍ ସହଜ, ସରଳ ଏବଂ ଓଡ଼ିଆ ଭାଷାରେ ଆଲୋଚନା କରିବା। ତ ଆଜି ଆମେ ଆଲୋଚନା କରିବା, ହୃଦୟାବେଗର ନିଖୁଣ ଚିତ୍ର ଆଙ୍କିବାରେ ଲକ୍ଷ୍ମୀକାନ୍ତଙ୍କ ଗଳ୍ପ ମାନସ କେତେ ଦୂର ସଫଳ ବୁଢ଼ା ଶଙ୍ଖାରୀକୁ ତାହା ନିର୍ଣ୍ଣୟ କର, ଅଥବା ବାତ୍ସଲ୍ୟ ମମତାର ଲଳିତ ପ୍ରକାଶ ଲକ୍ଷ୍ମୀକାନ୍ତଙ୍କ ଗଳ୍ପ ଜଗତରେ କିଭଳି ପ୍ରତିଫଳିତ ହୋଇଛି ବର୍ଣ୍ଣନା କର। ତ ଏଇ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚନ୍ର ଆନ୍ସର୍ ଆଜି ଏଇ ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବା। ତ ଆପଣମାନେ ଏହାର ଆନ୍ସର୍ ଲେଖିବେ। ଓଡ଼ିଆ ଗଳ୍ପ ସାହିତ୍ୟ ଇତିହାସରେ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ଏକ ସ୍ମରଣୀୟ ପ୍ରତିଭା। ଓଡ଼ିଆ ଗଳ୍ପ ସାହିତ୍ୟର ଆଦି ଓ ଆଧୁନିକ ପର୍ବର ସେ ହେଉଛନ୍ତି ଯଥାର୍ଥରେ ସଂଯୋଗର ସେତୁ। ତେଣୁ ଫକୀରମୋହନ ଯୁଗର ଗଳ୍ପ ସାହିତ୍ୟର ପ୍ରାଣ ପରିଚିତ। ସଙ୍ଗେ ସଙ୍ଗେ ଆଧୁନିକ ଗଳ୍ପର ପ୍ରାଣ ସ୍ଫୁରଣର ଇଙ୍ଗିତ କାନ୍ତକବିଙ୍କ ଗଳ୍ପମାନଙ୍କରେ ଆଭାସିତ। ବୁଢ଼ା ଶଙ୍ଖାରୀ ଦୁଃଖଦ ଓ ଅଶ୍ରୁଳ ହୃଦୟର ଏକ କରୁଣ ପରିପ୍ରକାଶ। ଏଥିରେ ରହିଛି ଲକ୍ଷ୍ମୀକାନ୍ତଙ୍କ ଜୀବନାନୁଭୂତିର ନିଶ୍ଚକ ଚିତ୍ର, ବାତ୍ସଲ୍ୟ ମମତା ଗଳ୍ପର ଅନ୍ତଃସ୍ୱର, ପିତୃ ହୃଦୟର ସ୍ୱକୀୟ ଭାବ ଏଥିରେ ରୂପାୟିତ। ରବୀନ୍ଦ୍ରନାଥ ଠାକୁରଙ୍କ କାବୁଲିବାଲା ଗଳ୍ପର ଏହାର ଅନୁରୂପ। ଫାଲ୍ଗୁନ ମାସର ଶେଷ ସମୟ। ଶଙ୍ଖାରୀ ବୁଢ଼ା ଗାଁକୁ ଗାଁ ବୁଲି ଶଙ୍ଖା ବିକ୍ରି କରୁଥାଏ। 5 କୋଶ ବାଟ ଅତିକ୍ରମ କରି ସେ ଏକ ଗାଁରେ ପହଞ୍ଚିଛି। ଗାଁ ମୁଣ୍ଡରେ ଥିବା ଏକ ଘର ବାରଣ୍ଡାରେ ବୋଝଟିଏକୁ ଓହ୍ଲାଇ ବିଶ୍ରାମ ନେଇଛି। ଘରର ଦାସୀ ହାତରୁ ପାଣି ପିଇ ଟିକିଏ ଆଶ୍ୱସ୍ତି ଅନୁଭବ କରିଛି। କିଛି କ୍ଷଣ ପରେ ସେଇ ଘର ଭିତରୁ ସୁଶ୍ରୀ ବୋହୂଟିଏ ବାହାରିଛି। ଏତେ ସୁନ୍ଦର, ଏଡ଼େ ନିକି ବୋହୂଟିଏ ସେ କେବେ ଦେଖିନାହିଁ। ବୁଢ଼ା ଆଉ ଆଖି ଫେରାଇ ଆଣି ପାରିନାହିଁ। ଏକା ଧ୍ୟାନରେ ବୋହୂଟିକୁ ଚାହିଁ ରହିଛି। ବୁଢ଼ାର ଇଚ୍ଛା କିଛି କହିବ, କିନ୍ତୁ ତା'ର ପାଟିରୁ କଥା ବାହାରିବନି। ଏଇ ମହାନୀରବତା ମଧ୍ୟରେ ଯେପରିକି ଉଚ୍ଚାରିତ ହୋଇଛି ମମତାର ବେଦ, ବୁଢ଼ାର ଅନ୍ତର ଭିତରେ ଭରି ଦେଇଛି ଅହେତୁକ ବାତ୍ସଲ୍ୟ ମମତା। ରୂପ ହେଲା ରୂପାତୀତ। ଏକ ଦିବା ଆନନ୍ଦ ଯେପରି ତାର ସମଗ୍ର ଶରୀର ଓ ପ୍ରାଣକୁ ଅଭିଭୂତ କରି ପକାଇଛି। ବୋହୂଟିର ହାତ ଧରି ସେ ଶଙ୍ଖା ପିନ୍ଧାଇ ଦେଇଛି। ଦୃଶ୍ୟାନନ୍ଦ ସହ ସ୍ପର୍ଶର ଆନନ୍ଦ ଏକାକାର ହୋଇ ବୁଢ଼ାର ଆନନ୍ଦର ସୀମା ରହିଲା ନାହିଁ। ଶଙ୍ଖାରୀ ବୁଢ଼ା ସେ ଅହେତୁକ ବାତ୍ସଲ୍ୟ ମମତାର ପ୍ରାଣବନ୍ତ ରୂପେ ଦେବାକୁ ଯାଇ ଗାଳ୍ପିକ ଲେଖିଛନ୍ତି, କେଡ଼େ ଟିକିଏ ବକ ହାତଟି, କେଡ଼େ ସୁନ୍ଦର ଗୋଲ ଆଙ୍ଗୁଳି ଗୁଡ଼ାକ, ଚମ୍ପା କଢ଼ ପରି ପାପୁଲିଟି ଟୁଲୁଟୁଲୁ ହେଉଛି। ସେ ହାତଟି ଧରିଥିବା ବେଳେ ବୁଢ଼ାର ଆନନ୍ଦର ସୀମା ରହୁନଥାଏ। ଯେପରି ତାର ଜୀବନର ସମସ୍ତ ସୁଖ, ସମସ୍ତ ଆଶାର ସେହିଠାରେ ତୃପ୍ତି। ଏକ ନିଃସଙ୍ଗ ବୃଦ୍ଧ ପାଇଁ ଏହାଠାରୁ ଆଉ ଅଧିକ ଆନନ୍ଦ କ'ଣ ଥାଇପାରେ? ଗାଳ୍ପିକଙ୍କ ଉପଯୁକ୍ତ ବର୍ଣ୍ଣନାରୁ ବୁଢ଼ାର ସ୍ନେହ କାଙ୍ଗାଳ ରୂପଟିକୁ ପାଠକ ସହଜରେ ଉପଲବ୍ଧି କରିପାରେ। ବୁଢ଼ା ଏଇମିତି 2 ଦିନ ଅନ୍ତରେ ସେ ଗାଁକୁ ଆସେ। ସେ ନିର୍ଦ୍ଦିଷ୍ଟ ସ୍ଥାନରେ ଛିଡ଼ା ହୋଇ ଶଙ୍ଖା ନେବ ଶଙ୍ଖା ବୋଲି ଡାକ ପକାଏ। ବୁଢ଼ାର ଡାକ ଶୁଣି ଦାସୀ ଧାଇଁ ଯାଇ ବୋହୂଙ୍କୁ କହେ, ବୋହୂ ସାଆନ୍ତାଣୀଏ, ତୁମ ପୁଅ ଆଇଲାଣି। ବୋହୂଟି ଆସି ପୂର୍ବପଥ କବାଟ କୋଣରେ ଓଢ଼ଣା ତଳୁ ମୁହଁଟି କାଢ଼ି ତା ବୁଢ଼ା ପୁଅଟିକୁ ଚାହିଁଦିଏ। ବୁଢ଼ା ଯେଉଁଦିନ ଆସେ, ପ୍ରାୟ ଏହି କଥା, ଏଇ ଅଭିନୟ। ବୁଢ଼ା ଗାଁକୁ ଫେରିଲା ବେଳେ ଭାବେ, ତା ମାଆର ଆସମାନ ତାରା ଶଙ୍ଖା ଉପରେ ମନ। ଏଥର ସେ ଯେମିତି ହେଲେ ତା ମା ପାଇଁ ରଜ ସଂକ୍ରାନ୍ତି ବେଳକୁ ଆସମାନ ତାରା ଶଙ୍ଖା ଆଣିଦେବ। ତା ମା ହାତରେ ସେଇ ଦିନ ଭଳି ଶଙ୍ଖା କାଛିଦେବ। ଏଇଆ ଭାବିଲା କ୍ଷଣି ବୁଢ଼ାର ମନକୁ ମୋଟ ହୋଇଯାଏ। ରଜ ସଂକ୍ରାନ୍ତିକୁ ଚାହିଁ ରହିଥାଏ। ଚାହୁଁ ଚାହୁଁ ବୈଶାଖ ମାସ ଆସି ପହଞ୍ଚିଲା। ହଠାତ୍ ବୁଢ଼ା ଜ୍ୱରରେ ପଡ଼ିଲା। ଗୋଡ଼ ହାତ ଫୁଲିଗଲା। ଗାଁର ସମସ୍ତେ କହିଲେ, ବୁଢ଼ା ଆଉ ବଞ୍ଚିବ ନାହିଁ। ବୁଢ଼ାର କିନ୍ତୁ ସେ ଦିଗକୁ ଭାବନା ନାହିଁ। ସେ ସବୁବେଳେ ଭାଲି ହେଉଥାଏ, କେଉଁ ଦିନୁ ସେ ତା ମାଆଙ୍କୁ ଦେଖିବାକୁ ଯାଇନାହିଁ। ସେଥିପାଇଁ ମନଟା ଆଉଟୁ ପାଉଟୁ ହେଉଥାଏ। ରଜ ସଂକ୍ରାନ୍ତି ପାଖେଇ ଆସିଲା। ବୁଢ଼ାର ତା ମା କଥା ମନେ ପଡ଼ିଗଲା। ଏଥର ଯେମିତି ହେଲେ ତା ମାଆର ମନପସନ୍ଦିଆ ଆସମାନ ତାରା ଶଙ୍ଖା ତିଆରି କରି ନେବାକୁ ହେବ। ଏଇଆ ଭାବିଲା କ୍ଷଣି ବୁଢ଼ାର ମନେ ହେଲା, ସତେ ଅବା ତା ଦେହରେ ଅମାପ ବଳ ଆସିଯାଇଛି। ନିଜର ଦୀର୍ଘ ବର୍ଷର ଯେଉଁ ଅଭିଜ୍ଞତା ଥିଲା, ସେ ସବୁକୁ ଖଟାଇ ବୁଢ଼ା ତା ମା ପାଇଁ ଶଙ୍ଖା ଗଢ଼ିଲା। ସେଇଦିନ ବୁଢ଼ା ହାତରେ ଯେଉଁ ଆସମାନ ତାରା ଶଙ୍ଖା ମୁଠାକ ଉତୁରିଥିଲା, ସେଇଭଳି ଶଙ୍ଖା ବୁଢ଼ା କେବେ ଦେଖିନଥିଲା। ପହିଲି ରଜ ପୂର୍ବଦିନ ବୁଢ଼ା ଗାଁକୁ ଅତି ଆନନ୍ଦରେ 5 କୋଶ ବାଟ ଚାଲି ଚାଲି ଯାଇ ପହଞ୍ଚିଲା। ତାର ସେଇ ଚିର ପରିଚିତ ମାଆର ଗାଁରେ ବୁଢ଼ାର ଆନନ୍ଦର ସୀମା ନାହିଁ। ଆଜି ସେ ତା ମାଆର ସେଇ ସୁନ୍ଦର ହାତରେ ଶଙ୍ଖା ପିନ୍ଧେଇ ଦେବ। ତା ମାଆର ହାତଟି କେତେ ସୁନ୍ଦର ନ ଦିଶିବ ସତେ! ସବୁଥର ଭଳି ଘର ଆଗରେ ଛିଡ଼ା ହୋଇ ବୁଢ଼ା ଡାକ ପକାଇଲା, ଶଙ୍ଖା ନେବ, ଶଙ୍ଖା। କିନ୍ତୁ ବୁଢ଼ା ବାରମ୍ବାର ଡାକିବା ସତ୍ତ୍ୱେ ଘରୁ କେହି ଜଣେ ବି ପଦାକୁ ଆସିଲେ ନାହିଁ। ତଥାପି ବୁଢ଼ାର ଉତ୍କଣ୍ଠାର ଅନ୍ତ ନଥାଏ। ତାର ବାରମ୍ବାର ଡାକରେ ଶାଶୁ ସାଆନ୍ତାଣୀ ଆସି କହିଲେ, ଶଙ୍ଖା ଆଉ ଦରକାର ନାହିଁ। ବୁଢ଼ା କିଛି ବୁଝିପାରିଲା ନାହିଁ। ସେ କହିଲା, ଶଙ୍ଖା ନ ନେଲେ ନାହିଁ, ସେ ତା ମାଆଟିକୁ ଥରେ ଦେଖିବ। ଏଥର ବି ଶାଶୁ କହିଲେ, ବୋହୂ ସହିତ ଦେଖା ହୋଇପାରିବ ନାହିଁ। ସାଆନ୍ତାଣୀଙ୍କ ମୁହଁକୁ ଏଭଳି ନାସ୍ତିବାଣୀ ଶୁଣି ତା ମୁଣ୍ଡରେ ବଜ୍ର ପଡ଼ିଲା ପରି ଅନୁଭବ କଲା। ଆଖି ତାର ଛଲଛଲ ହୋଇ ଉଠିଲା। ତାର ସ୍ନେହ ଓ ମମତା ବୋହୂଟି ପ୍ରତି ଏତେ ଗଭୀର ଥିଲା ଯେ ବୁଢ଼ା ମୁଖରୁ ବାହାରି ପଡ଼ିଲା, ଥରୁଟିଏ ଦେଖିବି, ମୁଁ ଆଉ ବଞ୍ଚିବି ନାହିଁ। ସାଆନ୍ତାଣୀଙ୍କ ଆଦେଶରେ ଦାସୀ ବୋହୂଙ୍କୁ ଡାକିଦେଲା। ତାଙ୍କୁ ଦେଖି ବୁଢ଼ା ନିଜ ଆଖିକୁ ଜମା ବିଶ୍ୱାସ କରିପାରିଲାନି। ଗାଳ୍ପିକଙ୍କ ବର୍ଣ୍ଣନାରେ ବୋହୂଟିର ସେ 4 ଆଙ୍ଗୁଳି ଲେଖାଏଁ ନାଲି ତହିଁରେ ଶାଢ଼ୀ, କାହିଁକି କୁମ୍ଭ କିନାରୀ ଦକ୍ଷିଣୀ ପାଟ ନାହିଁ, ଗୋଡ଼ ଦୁଇଟା ଲଙ୍ଗଳା, ପିନ୍ଧିଛି ଖଣ୍ଡେ ଧଳା ଥାନ ଲୁଗା। ବୁଢ଼ାର ଦେହ ଥରି ଉଠିଲା, ମୁଣ୍ଡ ଘୂରିଗଲା। ବୁଢ଼ା ଆଖି ମୁଜି ପକାଇଲା। ପୁଣି ଚାହିଁ ଦେଲା ବେଳକୁ ତାର ସେଇ ହାତଟି ଦିଶିଲା। ହାତରେ କିଛି ନାହିଁ। ବୁଢ଼ା ଭୋ ଭୋ କରି ରଡ଼ି ଉଠିଲା। ବୋହୂଟି ଫେରି ପଡ଼ି ଚାଲିଗଲା। ବୁଢ଼ା ନିର୍ବାକ୍ ହୋଇଗଲା। କଣ୍ଠ ତାରରୁଦ୍ଧ ହୋଇ ଆସିଲା। ହୃଦୟରେ ସେ ଅସହ୍ୟ ଯନ୍ତ୍ରଣା ଅନୁଭବ କଲା। ଯେଉଁ ଶଙ୍ଖା ମୁଠାକୁ ସେ ଅତି ଶରଧାରେ ଜୀବନର ସମସ୍ତ କଳା କୌଶଳ ଦେଇ ଗଢ଼ିଥିଲା, ତାକୁ ଦୁଃଖରେ ତଳେ କଚାଡ଼ି ଚୂନା କରିଦେଲା। ତହୁଁରୁ ସେ ଏକାମୁହାଁ ହୋଇ ଫେରିଗଲା। ଏଠାରେ ଗଳ୍ପର ସମାପ୍ତି ଘଟିଛି। ସମଗ୍ର ଗଳ୍ପଟିର ଆନନ୍ଦ ଓ କାରୁଣ୍ୟର ଏକ ଅପୂର୍ବ ଭାବସାରତା ପ୍ରକଟିତ ହୋଇଛି। ଏହା ଯେତିକି ଅଶ୍ରୁଳ, ସେତିକି ହୃଦୟସ୍ପର୍ଶୀ। ବାତ୍ସଲ୍ୟବୋଧରେ ଏହା ଯେପରି ରସସ୍ନିଗ୍ଧ, ସେହିପରି ମନସ୍ତାତ୍ତ୍ୱିକ ଭାବବୋଧରେ ସମୃଦ୍ଧ। ଗଳ୍ପର ଛତ୍ରେ ଛତ୍ରେ ବୁଢ଼ା ଶଙ୍ଖାରୀର ବାତ୍ସଲ୍ୟ ମମତାର ସ୍ୱତଃ ଉତ୍ତରଣ ହୋଇଛି। ତ ଏଇ ଭିଡ଼ିଓରେ ଆମେ ଆଲୋଚନା କରିଲେ +3 ସେକେଣ୍ଡ ସେମିଷ୍ଟାର ଯେଉଁ ପିଲାମାନେ ଓଡ଼ିଆ ଇଲେକ୍ଟିଭ୍ କିମ୍ବା ଓଡ଼ିଆ ଜି କିମ୍ବା ଜେନେରିକ୍ ଇଲେକ୍ଟିଭ୍ ସବଜେକ୍ଟ ରଖିଛନ୍ତି, ସେମାନଙ୍କ ଗଳ୍ପ ବିଭାଗର ପ୍ରଥମ ଗଳ୍ପ ଯେଉଁଟାକି ରହିଅଛି ବୁଢ଼ା ଶଙ୍ଖାରୀ ସମ୍ବନ୍ଧରେ। ଏଇ ବୁଢ଼ା ଶଙ୍ଖାରୀ ସମ୍ବନ୍ଧରେ ଥିବା ଗୋଟିଏ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚନ୍ ଆଜି ଏଇ ଭିଡ଼ିଓ ମାଧ୍ୟମରେ ଖୁବ୍ ସହଜ, ସରଳ ଏବଂ ଓଡ଼ିଆ ଭାଷାରେ ଆଲୋଚନା କରିଲେ। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ନିହାତି ଗୋଟିଏ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆଗକୁ ଏଭଳି ଶୈକ୍ଷିକ ଭିଡ଼ିଓ ଦେଖିବା ପାଇଁ ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ଆର୍ କେ କିଡ୍ ଅଫିସିଆଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ ଏବଂ ଏଇ ଭିଡ଼ିଓଟି ନିଜ ସାଙ୍ଗସାଥୀଙ୍କୁ ନିଶ୍ଚିତ ସେୟାର କରିବେ। ତ ଜୟ ହିନ୍ଦ, ଜୟ ଭାରତ, ଲଭ୍ you all.